ଆଜି ଏକ ରେଲୱେ ଷ୍ଟେସନରେ ବସି ମୁଁ ଟ୍ରେନ୍ ଅପେକ୍ଷା କରୁଥିବା ସମୟରେ ପ୍ରଭୁ ମୋତେ ତାଙ୍କରି ବାକ୍ୟର ଚେତନା ଦେଲେ ଆଉ ପ୍ରଭୁ ମୋତେ ତାଙ୍କରି ସେଇ ବାକ୍ୟକୁ ସ୍ମରଣ କରେଇଦେଲେ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ। ଆମେ ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଆମେ କେତେ ପରିମାଣରେ ଆମେ ବୋଝଗ୍ରସ୍ତ ଆଉ ଏହା ଏକ ଗୁରୁଦାୟିତ୍ୱ। ସନ୍ତାନ ସନ୍ତତିମାନଙ୍କର ଯତ୍ନ ତତ୍ତ୍ୱ, ପୁଣି ସେମାନଙ୍କର ସମସ୍ତ ବିଷୟ ଯେ ବାପା ମାଆଙ୍କର ଯେତେ କର୍ତ୍ତବ୍ୟ ଅଛି, ତାହା ପ୍ରଭୁଙ୍କର ବାକ୍ୟର ସତ୍ୟତାରେ କେତେ ପରିମାଣରେ ଯେ ଆମେ ବୁଝିଛୁ, ସେ ବିଷୟ ନେଇ ମୁଁ ଆଜି ପ୍ରଭୁଙ୍କର ବାକ୍ୟରୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି ଅଳ୍ପ କେତେ ସମୟ, କାରଣ ଏହି ସମୟରେ ମୁଁ ରେଲୱେ ଷ୍ଟେସନରେ ଅଛି ଆଉ କେରଳରେ ଅଛି ପ୍ରଭୁଙ୍କ ସେବା ନିମନ୍ତେ। ଆଉ ମୁଁ ଅପେକ୍ଷା କରିଛି ଗୋଟିଏ ଟ୍ରେନ୍ର, ସେଥିପାଇଁ ମୁଁ ଏଇଠି ହିଁ ବସି ଏହି ଚିନ୍ତାକୁ ଆପଣମାନଙ୍କ ସମ୍ମୁଖରେ ରଖିବି ବୋଲି ମନେ କଲି। ହଠାତ୍ ଏହି ପ୍ରକାର ଭିଡ଼ିଓ ବନାଇବା ସମୟରେ ଯଦି କୌଣସି ଗୋଟେ ଟ୍ରେନ୍ ଯଦି ଆସୁଛି, ତାହେଲେ ହଠାତ୍ ମୁଁ ମୋର ଏଇ ଭିଡ଼ିଓକୁ ବନ୍ଦ କରିବି। ତେଣୁକରି ଆସନ୍ତୁ, ଆମେ ପ୍ରଭୁଙ୍କର ବାକ୍ୟକୁ ଆମେ ଶୁଣିବା ଆଉ ବୁଝିବା ଆଉ ଆମେ ଧ୍ୟାନ କରିବା। ତ ଅଳ୍ପ ସମୟ ଆପଣମାନଙ୍କ ସମ୍ମୁଖରେ ମୁଁ କହିବା ପାଇଁ ଚାହୁଁଛି ସେଇ ଗୀତ ସଂହିତା 127 ତାର 3 ପଦ। ଆଉ ସେଠାରେ ଲେଖାଯାଏ, ଆଉ ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। 4 ପଦରେ, ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ୍ୟ। ପ୍ରଭୁ ଏ ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ବର୍ତ୍ତମାନ ମୁଁ ସେଇ ସତ୍ୟତା ଆପଣମାନଙ୍କ ସମ୍ମୁଖରେ ରଖିବି, ତାହା ହେଉଛି ସନ୍ତାନଗଣ ଗୋଟିଏ ଅଧିକାର ସଦୃଶ୍ୟ, ଈଶ୍ୱର ଦତ୍ତ ପୁରସ୍କାର ସଦୃଶ୍ୟ, ଈଶ୍ୱର ଦତ୍ତ ପୁରସ୍କାର। ଆଉ ଯୌବନର ସନ୍ତାନଗଣ ତୀର ସଦୃଶ୍ୟ। ଚିନ୍ତା କରନ୍ତୁ, ତିନିଟା ବିଷୟ: ସନ୍ତାନଗଣ ମାନେ ପୁରସ୍କାର, ଅଧିକାର, ଆଉ ଯୌବନ ସନ୍ତାନଗଣ ସେମାନେ ହେଉଛନ୍ତି ତୀର ସଦୃଶ୍ୟ, ତୀକ୍ଷ୍ଣ। ଆଉ ସେଇଟା ଗୋଟେ ବୀର ପାଖରେ ଥିବା ସେଇ ତୀର, ଯାହାକି ବହୁତ ତୀକ୍ଷ୍ଣ ଥିବ, ତା ସହିତ ତୁଳନା କରାଯାଇଛି ଆମମାନଙ୍କର ସନ୍ତାନ ସନ୍ତତି ଗଣକୁ। କେତେ ବହୁମୂଲ୍ୟ ଅଟେ ସନ୍ତାନ ସନ୍ତତି ଗଣ, ଏ ବିଷୟରେ ଆମେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ବୁଝିବାର ଅଛି। ଗୋଟେ ଅଧିକାର ସ୍ୱରୂପ ଆମେ ଆମ ପୁଅମାନଙ୍କୁ, ଝିଅମାନଙ୍କୁ ପାଇଅଛୁ। ଗୋଟେ ପୁରସ୍କାର ସଦୃଶ୍ୟ ଆମେ ଆମମାନଙ୍କର ପୁଅ ଝିଅମାନଙ୍କୁ ପାଇଅଛୁ। କେବଳ ସେତିକି ନୁହେଁ, ଯେତେବେଳେ ସେଇ ସନ୍ତାନ ସନ୍ତତି ବଡ଼ ହେଉଛନ୍ତି ଆଉ ସେତେବେଳେ ଆମେ ଦେଖୁ ଯେ ସେମାନେ ଗୋଟିଏ ତୀର ସଦୃଶ୍ୟ, ଯାହାକି ତୀକ୍ଷ୍ଣ ତୀର, ଆଉ ତାହା ବୀର ପୁରୁଷ ବ୍ୟବହାର କରୁଥିବା ଗୋଟେ ତୀର। କି ଆଶ୍ଚର୍ଯ୍ୟ ବିଷୟ ଲାଗେ। ତେଣୁକରି ଆମର ସନ୍ତାନ ସନ୍ତତି ବହୁମୂଲ୍ୟ। କାହିଁକି? ପ୍ରଭୁଙ୍କର ଠାରୁ ଆମେ ପ୍ରାପ୍ତ। ଯେତେ ସବୁ ମା ବାପା ଅଛନ୍ତି, ସେମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ସେଇ ପ୍ରକାର ହିଁ ପ୍ରାୟୋରିଟି ଦେବାର ଅଛି ବା ବହୁମୂଲ୍ୟ ବୋଲି ନିବେଦନ, ବହୁମୂଲ୍ୟ ବୋଲି ଆଉ ଭାବିବାର ଅଛି। ଆଉ ସେମାନଙ୍କୁ ସେଇ ପ୍ରକାର ଶିକ୍ଷା ଦେବାର ଅଛି, ସେ ପ୍ରକାର ଗଢ଼ିବାର ଅଛି, ଅଧିକାର ସ୍ୱରୂପ, ପୁରସ୍କାର ସ୍ୱରୂପ ଆଉ ତୀକ୍ଷ୍ଣ ତୀର ସଦୃଶ୍ୟ ବୋଲି ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ତୁମରି ପିଲାମାନଙ୍କୁ ତୁମେ ବାକ୍ୟ ବସିଲା ବେଳେ, ଉଠିଲା ବେଳେ ତୁମେ ମୋ ବିଷୟରେ ଶିକ୍ଷା ଦିଅ ବୋଲି ପ୍ରଭୁ କହିଛନ୍ତି। ତେଣୁ ପିଲାମାନଙ୍କ ନିମନ୍ତେ କାନ୍ଦିବା ପାଇଁ ବି ବିଳାପରେ କୁହାଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ବି କହିଲେ, ମୋ ନିମନ୍ତେ କାନ୍ଦ ନାହିଁ, ତୁମର ସନ୍ତାନ ସନ୍ତତି ନିମନ୍ତେ କାନ୍ଦ ବୋଲି। ହଁ ପ୍ରିୟମାନେ, ଆମେ ଆମର ପ୍ରିୟମାନଙ୍କୁ, ଆମର ସନ୍ତାନ ସନ୍ତତିମାନଙ୍କ ନିମନ୍ତେ ଆମେ କ୍ରନ୍ଦନ କରିବା ଆଉ ଏହି ପ୍ରକାର ଭାବେ ପ୍ରଭୁଙ୍କର ବାକ୍ୟର ସତ୍ୟତାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ।